ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ମାନସୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଳୁ ବଜାରରେ ଲାଗିଛି ନିଆଁ। ଆଳୁର ଅହେତୁକ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି। ୟୁନିଟ୍ 8 ଡିଏଭି ସ୍କୁଲରେ ଚକ୍ରବୃଦ୍ଧି ହାରରେ ମାସିକ ଫି ବୃଦ୍ଧି ସହ ବର୍ଦ୍ଧିତ ଫି ପାଇଁ ପିଲାଙ୍କ ଉପରେ ମାନସିକ ଚାପ ପକାଯାଉଥିବା ଅଭିଯୋଗ। ମୟୂରଭଞ୍ଜରେ ଘରବାଡ଼ି ଓ ପଟ୍ଟା ଦାବିରେ ସାରସକଣା ତହସିଲ କାର୍ଯ୍ୟାଳୟ ଘେରାଉ କଲା ସିପିଆଇ ସଂଗଠନ। କୁଡ଼ୁମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ସହ କୁଡ଼ୁମୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ଦୁର୍ଘଟଣାର ପେଣ୍ଠସ୍ଥଳୀ। ପୁଣି ଥରେ ଦେବକୁଣ୍ଡରେ ନିଖୋଜ ହେଲେ ଜଣେ ଯୁବକ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଳୁ ବଜାରରେ ଲାଗିଛି ନିଆଁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆଳୁ ଦର, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। ସାରା ଓଡ଼ିଶାରେ ଆଳୁ ବଜାରରେ ଅହେତୁକ ଦର ବୃଦ୍ଧି ଲୋକଙ୍କୁ ଘାଇଲା କରିଥିବା ବେଳେ ମୟୂରଭଞ୍ଜରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏମିତିକି ବାରିପଦା ବଜାରରେ ଲୋକେ ହାତ ମାରିପାରୁନାହାନ୍ତି ଆଳୁ ଉପରେ। ସୂଚନା ଅନୁସାରେ ଓଡ଼ିଶାରେ ଉତ୍ପାଦିତ ଆଳୁର ପରିମାଣ ଜନସଂଖ୍ୟା ତୁଳନାରେ ଅତ୍ୟନ୍ତ କମ୍, ଯାହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ସେପଟେ ଆଳୁ ଚାଷୀଙ୍କୁ ଆଳୁ ଚାଷ ପାଇଁ ଉତ୍ସାହିତ କରି ପ୍ରୋତ୍ସାହନ ଯୋଗାଉଛି ଉଦ୍ୟାନ ଓ କୃଷି ବିଭାଗ। ହେଲେ ବାସ୍ତବରେ ଆଳୁ ଚାଷ ହେଉଛି କି କାଗଜ କଲମରେ ହେଉଛି, ତାହା ଏବେ ଚିନ୍ତାଜନକ ପ୍ରସଙ୍ଗ ପାଲଟିଛି। ତେବେ ଆଳୁର ଅଭାବୀ ଦର ବୃଦ୍ଧି ପାଇଁ ଉଦ୍ୟାନ କୃଷି ବିଭାଗ ମଧ୍ୟ ଦାୟୀ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଳୁ ତ ଏ ବର୍ଷ ଖୋଲା ବଜାରରୁ ଆମେ ଆଣିଥିଲୁ। ହର୍ଟିକଲଚର ବାଲା ତ ସେମିତି କିଛି ବିହନ ଯୋଗାଇ ଦେଇ ନଥିଲେ ଏ ବର୍ଷ। ତେଣୁ ଆମେ ଖୋଲା ବଜାରରୁ ଆଣିକିରି କିଛି ପରିମାଣ ଲଗେଇଛୁ।
ଆଚ୍ଛା, ଏଇ ଖୋଲା ବଜାରର ଆଳୁ ବିହନ ଆଉ ହର୍ଟିକଲଚର ଯେଉଁ ସପ୍ଲାଏ ଦେଉଛନ୍ତି, ସେ ବିହନ ଭିତରେ କିଛି ଫରକ ଅଛି କି?
ବିହନ ଭିତରେ ତ ସେମିତି କିଛି ଫରକ ନାହିଁ। ଯେଉଁ ବିହନ ଆଣିଲେ ବି ଯତ୍ନ ଠିକ୍ ସହକାରେ ନେଲେ ତାହା ଭଲ ପରିମାଣରେ ହେଇଥାଏ।
ଆଉ ଏ ବର୍ଷ ଆଳୁ ଚାଷ କରିବା ପାଇଁ ଆମେ ବହୁତ ଆଗ୍ରହ କରିଥିଲୁ, କିନ୍ତୁ ବିହନ ତ ଇଏରୁ ମିଳିଲା ନାହିଁ। ଯାହାଫଳରେ ଆମେ ନିଜ ଖୋଲା ମାର୍କେଟରୁ ଆଉ ନେଇକି ପଳେଇ ଆସିଛୁ। ବାହାରେ ତ ରେଟ୍ ବି ତାଙ୍କର ଅଧିକା, 1450 ନା କେତେ କୁଇଣ୍ଟାଲ। ତେଣୁ ଆମେ ନିଜେ ନିଜେ ବଜାରରୁ ଆଣିକି ବିହନ ଲଗେଇକିରି ଆଳୁ ଚାଷ କରିଛୁ ଆଉ।
ଯେହେତୁ ଆମେ ସାର୍ଟିଫାଏଡ଼୍ ବିହନ ଯୋଗାଉଛୁ, ବଜାରରେ ଯେଉଁଟା ମିଳୁଛି ସେଇଟା ସାର୍ଟିଫାଏଡ଼୍ ବିହନ ନୁହଁ। ସାର୍ଟିଫାଏଡ଼୍ ବିହନର ନିଶ୍ଚିତ ଭାବେ ଅଧିକା ରେଟ୍ ରହିବ।
ତେବେ ଏଇ ଦୁଇ ବିହନ ଭିତରେ ଫରକ କ'ଣ ରହୁଛି ସାର୍?
ଫରକ, ସାର୍ଟିଫାଏଡ଼୍ ବିହନ ନିଶ୍ଚିତ ଭାବେ ସରକାରଙ୍କର ଯେହେତୁ ଏଜେନ୍ସି, ସାର୍ଟିଫାଏଡ଼୍ ଏଜେନ୍ସି ସାର୍ଟିଫାଏ କରୁଛି, ନିଶ୍ଚିତ ଭାବେ ୟା ଦେହରେ ଅଧିକା ଅମଳ ଦେବାର କ୍ଷମତା ରହିଛି ଏବଂ ଚାଷୀ ଯଦି ଠିକ୍ ଉପାୟରେ ଅନୁମୋଦିତ ସାର ଏବଂ ଚାଷ ପ୍ରଣାଳୀ ବ୍ୟବହାର କରି ନିଶ୍ଚିତ ଭାବେ ଅଧିକା ଅମଳ ପାଇପାରିବେ।
ଦୈନନ୍ଦିନ ଜୀବନରେ ଆଳୁର ଚାହିଦାକୁ ଦୃଷ୍ଟିରେ ରଖି ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହାର ଅଭାବୀ ବିକ୍ରି ସହ ଅସାଧୁ ବ୍ୟବସାୟୀଙ୍କ ଅତ୍ୟାଚାର ଆହୁରି ବୃଦ୍ଧି ପାଇବ ବୋଲି କିଛି ଗ୍ରାହକ ମତ ଦେଇଛନ୍ତି।
ଆଳୁ ରେଟ୍ ଏବେ ଯେତିକି ରହୁଛି ସେତିକି ହେବା କଥା ନୁହେଁ। ଗରିବରୁ ଧନୀ ଲୋକ ସମସ୍ତଙ୍କ ଆଳୁ ଦରକାର ହେଲା କି। ଆଉ ତାପରେ ଆଳୁର କ୍ୱାଲିଟି ବି ଏତେ ଭଲ ନୁହେଁ। ତ ଏତେ ମାନେ ଏତେ ଅତ୍ୟଧିକ ରେଟ୍ ବଢ଼ିଯାଉଛି, ତେଣୁ ଗରିବ ଲୋକମାନେ ସେମାନେ କିଣି ପାରୁନାହାନ୍ତି ଆଳୁକୁ, ହେଲା କି। ଆଉ କିଛି ନାହିଁ, ତେଣୁ ଏହାକୁ କମିବା ଦରକାର ରେଟ୍।
ତେବେ ମଉସା, ଯେଉଁ ଆଳୁ ଗୋଟେ ଦୈନନ୍ଦିନ ବ୍ୟବହାରିକ ଜିନିଷ, ତ ଆଳୁକୁ ନେଇକି ଯେଉଁ ରେଟ୍ ବଢ଼ି ଚାଲିଛି ତା ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ ଆଳୁର ହଟଚମଟ ପ୍ରାୟ ଲାଗି ରହିଛି। ସରକାର କହୁଛନ୍ତି ଆମେ ସବୁକିଛି କରିଦେଇଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲା ବେଳକୁ ସରକାର ଆଦୌ କିଛି କରିନାହାନ୍ତି। ସରକାର ଗୋଟେ ଆଳୁ ମିଶନ ଗଢ଼ିଦେଲେ, ଏମିତି କରିଦେଲୁ ସେମିତି କରିଦେଲୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଯିଏ ଖାଉଟି ସିଏ କେତେ ଅସୁବିଧାର ସମ୍ମୁଖୀନ ହେଉଛି, ସରକାର ତାକୁ ବୁଝିବାକୁ ପ୍ରସ୍ତୁତ ନୁହନ୍ତି।
ମୟୂରଭଞ୍ଜରୁ ଘାସିରାମଙ୍କ report, Odisha mobile TV. Unit 8 DAV ସ୍କୁଲରେ ଚକ୍ରବୃଦ୍ଧି ହାରରେ ବୃଦ୍ଧି ପାଉଛି ମାସିକ ଫି। ଆଉ ବର୍ଦ୍ଧିତ ଫିକୁ ଆଦାୟ କରିବା ପାଇଁ ପିଲାଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ ହୋଇଛି। ଚକ୍ରବୃଦ୍ଧି ହାରରେ ଫି ବୃଦ୍ଧି କରିବା ପରେ ମାସିକ ବର୍ଦ୍ଧିତ ଫି ଆଦାୟ କରିବା ପାଇଁ ପିଲାଙ୍କ ଉପରେ ମାନସିକ ଚାପ ସୃଷ୍ଟି କରାଯାଉଛି। ଏପଟେ ବଳକା କୋଟି କୋଟି ଟଙ୍କାକୁ ଆତ୍ମସାତ କରିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଖେଳ ପଡ଼ିଆରେ ଏକ ନୂତନ ବିଲ୍ଡିଂ ହଷ୍ଟେଲ ପାଇଁ ପ୍ରୟାସ କରାଯାଉଛି।
ତେବେ ଏ କାର୍ଯ୍ୟକୁ ପ୍ରତିବାଦ କରୁଥିବା ଅଭିଭାବକଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ଗତ 30 ତାରିଖରେ ପ୍ରିନ୍ସିପାଲ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ପରେ ସେ କର୍ତ୍ତୃପକ୍ଷ ଡିଏଭି ଚେୟାରମ୍ୟାନଙ୍କ ସହ ସନ୍ଧ୍ୟା ସମୟରେ ଏକ ମିଟିଂ ଡକାଇଥିଲେ। କିନ୍ତୁ ଅଭିଭାବକ ସଂଘ କିଛି ଅଭିଭାବକଙ୍କୁ ନେଇ ସ୍କୁଲ ସମ୍ମୁଖରେ ପହଞ୍ଚିବା ପରେ ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର କରିଥିଲା ଏବଂ ଭିତରକୁ ଯିବାକୁ ଦିଆଯାଇନଥିଲା, ଯାହାର ପ୍ରତିବାଦରେ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ସନ୍ଧ୍ୟାବେଳେ ଧାରଣା ଦେଇଥିଲେ। Bureau report, Odisha mobile TV. Mayurbhanj ଜିଲ୍ଲାରେ କୁଡ଼ୁମି ସେନା ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୁଡ଼ୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ସହ କୁଡ଼ୁମି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ଦାବିରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। କୁଡ଼ୁମି ସେନା ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏ ଶୋଭାଯାତ୍ରା। ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପରେ ଏକ ଶୋଭାଯାତ୍ରାରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ କୁଡ଼ୁମି ସେନା ପକ୍ଷରୁ ଉପସ୍ଥାପିତ ପ୍ରମୁଖ ଦାବି କୁଡ଼ୁମି ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ପ୍ରଦାନ ସହ କୁଡ଼ୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା। ଏକ ବିଶାଳ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାର ଯଦି କୁଡ଼ୁମି ସମ୍ପ୍ରଦାୟର ହକ୍ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ କୁଡ଼ୁମି ସେନା ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି। ସେହିପରି କୁଡ଼ୁମି ସମ୍ପ୍ରଦାୟର ହକ୍ ହାସଲ ପାଇଁ କୁଡ଼ୁମି ସେନା ପକ୍ଷରୁ ମେ 7 ତାରିଖରେ ମୟୂରଭଞ୍ଜ ବନ୍ଦର ଡାକରା ଦିଆଯାଇଛି।
ମୁଁ କୁଡ଼ମୀ ସେନାର କାର୍ଯ୍ୟକାରୀ ଜଣେ ସଦସ୍ୟ କର୍ମୀ। ମୋ ନାଁ ମନୋଜ କୁମାର ମହାନ୍ତ। ଆଜି ଆମର ଯେଉଁ ରାଲି ଅନୁଷ୍ଠିତ ହେଲା, ଆମେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ରାଲି ଏଇଥିପାଇଁ କଲୁ, ଆସନ୍ତା ମେ 7 ତାରିଖ ଦିନ ମୟୂରଭଞ୍ଜ ବନ୍ଦକୁ ଆମେ ସଫଳ କରିବାକୁ ଏକ ଆହ୍ୱାନ ଦେଲୁ। ଏବଂ ଆମର ପ୍ରମୁଖ ଦାବି ହେଉଛି ଦୁଇଟା। ଗୋଟେ ହେଉଛି ଆମେ ଯେଉଁ କୁଡ଼ମୀ ଜାତି ଆମର ଯେଉଁ ଆଗରୁ ST ତାଲିକାଭୁକ୍ତ ଥିଲା, ପୁଣି ଥରେ ଆମେ ST ତାଲିକାଭୁକ୍ତ ହେବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ ଏବଂ କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ମାନ୍ୟତା ପାଇଁ ମଧ୍ୟ ଦାବି କରୁଛୁ। ଆମର ଏହି ପ୍ରମୁଖ ଦାବି ଯଦି ସରକାର ଆଗାମୀ ଦିନରେ ନ ମାନନ୍ତି, ଆମେ ପ୍ରତୀକାତ୍ମକ ରୂପେ ଆମେ ବନ୍ଦ ଡାକରା ଦେଉଛୁ ମେ 7 ତାରିଖ ଦିନ। ଯଦି 7 ତାରିଖ ପରେ ସରକାର ଆମର କୌଣସି ଆମର କାର୍ଯ୍ୟକ୍ରମ କୌଣସି ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ହିଂସାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଘର ବାଡ଼ି ଓ ପଟ୍ଟା ଦାବିରେ ସାରସକଣା ତହସିଲ କାର୍ଯ୍ୟାଳୟ ଘେରାଉ କଲା ସିପିଆଇ ସଂଗଠନ। ସରକାର ଭୂମିହୀନ ପରିବାରକୁ ଥଇଥାନ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, ହେଲେ ଯୋଜନା ପହଞ୍ଚୁନି ଭୂମିହୀନ ଘରବାରି ଶୂନ୍ୟ ପରିବାର ନିକଟରେ। ତେବେ ଏହାର ଫାଇଦା କାହାକୁ ମିଳୁଛି, ଏନେଇ ଉଠିଛି ପ୍ରଶ୍ନ। ଅପରପକ୍ଷେ ସରକାର ବିଜ୍ଞାପନ ପ୍ରକାଶ କଲେ ଘରବାରି ଶୂନ୍ୟ ପରିବାର ଯେଉଁଠି ରହୁଛନ୍ତି ସେ ଜମିରେ ପଟ୍ଟା ଯୋଗାଇ ଦିଆଯିବ, ତାହା ମଧ୍ୟ ସଫଳ ଭାବେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ଜିଲ୍ଲାର ଅନେକ ଭୂମିହୀନ ଘରବାରି ଶୂନ୍ୟ ପରିବାର ସରକାରୀ ଯୋଜନାରେ ବାସଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଇ ମଧ୍ୟ ଭୂମିହୀନ ଯୋଗୁଁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସିପିଆଇ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଭୂମିହୀନ ପରିବାର ରହୁଥିବା ସରକାରୀ ଜମିର ତୁରନ୍ତ ପଟ୍ଟା ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏ ଘେରାଉରେ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ଭୂମିହୀନ ପରିବାର ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ତେବେ ଘେରାଉ ସମୟରେ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ସ୍ଥାନୀୟ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଦାବିପତ୍ର ଗ୍ରହଣ କରିଛନ୍ତି। ସେ ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ ଭୂମିହୀନ ପରିବାରକୁ ଘର ବାଡ଼ି ଓ ପଟ୍ଟା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଆନ୍ଦୋଳନକାରୀ ସିପିଆଇ ସଂଗଠନ ଆନ୍ଦୋଳନ ପ୍ରତ୍ୟାହୃତ କରି ଘୋଷଣା କରିଛନ୍ତି, ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଭୂମିହୀନଙ୍କୁ ସରକାରୀ ଜମି ଓ ପଟ୍ଟା ଯୋଗାଇ ଦିଆନଯାଇଛି, ତେବେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ତୀବ୍ର କରିବାର ଚେତାବନୀ ଦେଇଛି। ବାରିପଦାରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଣ୍ଡପଡ଼ାରେ ଦେଖାଦେଇଛି ଜଳ ସଙ୍କଟ। ଏ ଜଳାଭାବକୁ ଦୂର କରିବାକୁ ଗାଁ ଗାଁରେ ବୁଲୁଛି ପାଣି ଟ୍ୟାଙ୍କର।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ବୁଲିଲା ପାଣି ଟ୍ୟାଙ୍କର। ଖରାଦିନେ ଜଳ ଯୋଗାଣ ଠପ୍। ଖଣ୍ଡପଡ଼ା ଏନ୍ଏସିର 7, 8, 9 ୱାର୍ଡର ଲୋକମାନେ ପାଣି ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଲାଇନ୍ ଟ୍ୟାପ୍ ଥାଇ ମଧ୍ୟ ପାଣି ଆସୁନାହିଁ। ଗୋଟିଏ ଦିନ ଆସିଲେ 5 ଦିନ ବନ୍ଦ ହେଉଛି। ଗଭର୍ଣ୍ଣମେଣ୍ଟ ଟ୍ୟାପ୍ରୁ ଘରୋଇ ସଂଯୋଗ ଗୁଡ଼ାକ ଲୋକ ନେଇଛନ୍ତି। ପ୍ରଶାସନିକ ବା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଠିକ୍ ସମୟରେ ଜଳ ଯୋଗାଣ ହୋଇପାରୁନାହିଁ। ଏହିପରି ଗଣ୍ଡପଡ଼ାରେ ମଧ୍ୟ ଏହି ଜଳ ଅଭାବ ଦେଖାଯାଉଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଜୀବିକା ଏବଂ କୌଶଳ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି।
ଘଟଗାଁ ବ୍ଲକ ଘଟଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରାଙ୍ଗଣରେ ଆଜୀବିକା ଏବଂ କୌଶଳ ବିଭାଗ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର, ସାହାରାପଡ଼ା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ସବୁଜ ମହାନ୍ତ ବର୍ମା ଯୋଗ ଦେଇଥିଲେ। ଭାରତ ସରକାରଙ୍କ ଯୋଜନାକୁ ଆଖି ଆଗରେ ରଖି ସବେକାର ଯୁବକ ଯୁବତୀମାନଙ୍କ ନାମ ପଞ୍ଜୀକରଣ କରି ବିଭିନ୍ନ ପ୍ରକାର ତାଲିମ ନେଇ ରୋଜଗାର କରିପାରିବେ ବୋଲି ଆଶା ପୋଷଣ କରାଯାଉଛି। ଏହି ସଭାର ଆୟୋଜକ ଦାରୁବ୍ରହ୍ମ ପଲେଇ ସଭା ପରିଚାଳନା କରିଥିଲେ। ଏହି ସଭାରେ ଶତାଧିକ ବେକାର ଯୁବକ ଯୁବତୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆଜିକାର ଉଦ୍ଦେଶ୍ୟ ଥିଲା ଆମର ଭାରତବର୍ଷରେ ସବୁ ଜାଗାରେ ସ୍କିଲ୍ ଇଣ୍ଡିଆ ଉପରେ ପିଲାମାନଙ୍କ ରେଜିଷ୍ଟ୍ରେସନ କରାଗଲା ଭାରତ ସାରା। ତ ଯେଉଁଟାକି ଆଜି ଭାରତର ବଡ଼ ସମସ୍ୟା ଆଉ ଭାରତର ଉନ୍ନତିର ପ୍ରଥମ ଲକ୍ଷ୍ୟ ଯେଉଁଟା ନରେନ୍ଦ୍ର ମୋଦିଙ୍କର ରହୁଛି ଯେ 18 ବର୍ଷରୁ 35 ବର୍ଷର ପିଲା, ଭାରତବର୍ଷରେ 40% ପିଲା ରହୁଛନ୍ତି, ତାଙ୍କର ଏନଗେଜମେଣ୍ଟ ହେଲେ ହିଁ ଭାରତର ଇକୋନୋମିକାଲ ଡେଭଲପମେଣ୍ଟ ହେବ। ସେଇ ଉଦ୍ଦେଶ୍ୟରେ ସବୁ ଯେଉଁ ପିଲାମାନେ ଯେଉଁଥିରେ ଉନ୍ନତି କରିବେ, ସେଇ ସ୍କିଲ୍ ଉପରେ ତାଙ୍କୁ ବଢ଼ାବା ଦେବା ପାଇଁ ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ। ଆଉ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 2017 ଅକ୍ଟୋବର ପର୍ଯ୍ୟନ୍ତ 1 କୋଟି ପିଲା ଭାରତବର୍ଷରେ ଏଥିରେ ସଫଳ ଭାବରେ ଟ୍ରେଣ୍ଡ ହେଇଗଲେଣି। ତ ୟାର 2022 ସୁଦ୍ଧା ଭାରତ ସରକାରଙ୍କ ଲକ୍ଷ୍ୟ ପାଖାପାଖି 35 କୋଟି ପିଲାଙ୍କୁ ଏଥିରେ ଟ୍ରେଣ୍ଡ କରିବେ ଏବଂ ତାଙ୍କର ଜୀବିକା ନିର୍ବାହ କେମିତି ସେମାନେ ନିଜେ କରିପାରିବେ ଏବଂ ବିଭିନ୍ନ କମ୍ପାନୀକୁ ଆହୁରି ଡେଭଲପ୍ କରିବେ, ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ଯେଉଁ ଲକ୍ଷ୍ୟ ଅଛି, 2022 ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ଆମର ଆଶା।
ମେ 5 ତାରିଖ ଆନ୍ତର୍ଜାତିକ ସ୍କିଲ୍ ଡେ ହିସାବରେ ଆମର ପ୍ରଧାନମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି। ଏହି ଅବସରରେ ଆମେ ଘଟଗାଁ ବ୍ଲକ ତରଫରୁ ଏକ ତାଲିମ ଶିକ୍ଷା ନିମନ୍ତେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଘଟଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ଶିକ୍ଷିତ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ।
ଘଟଗାଁରୁ ରାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଟଣୀ ଓଭରବ୍ରିଜକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲା ଜଟଣୀ ବିଜେପି। ବିଜେପି ଯୁବ ମୋର୍ଚ୍ଚା ଜଟଣୀ ନଗର ମଣ୍ଡଳ ତରଫରୁ ସ୍ଥାନୀୟ ସୀତାରାମ ଛକଠାରେ ଜଟଣୀ ଓଭରବ୍ରିଜ କାମ ଉଚ୍ଚମାନର ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବା ସହ ସ୍ଥାନୀୟ ଉଚ୍ଛେଦିତ ବ୍ୟବସାୟୀଙ୍କ ରୋଜଗାର ନିମନ୍ତେ ଉପଯୁକ୍ତ ଥଇଥାନ ଦାବି କରି ଯୁବ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିଥିଲେ। ଜଟଣୀ ଓଭରବ୍ରିଜ କାମକୁ ନେଇ ଜନସାଧାରଣଙ୍କ ମନରେ ତଥା ବ୍ୟବସାୟୀଙ୍କ ମନରେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଏବଂ କାର୍ଯ୍ୟର ମାନକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏ ପରିପ୍ରେକ୍ଷୀରେ ନବୀନ ସରକାରଙ୍କ ବିରୋଧରେ ଜଟଣୀ ନଗର ଯୁବମୋର୍ଚ୍ଚା ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏ ବିକ୍ଷୋଭରେ ଜଟଣୀ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ ଶୁକ୍ରବାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ବିଜୟ କୁମାର ପାଢ଼ୀ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ସମାଜସେବୀ ଅକ୍ଷୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରତାପ ରାୟ ମୁଖ୍ୟ ବକ୍ତା ଭାବରେ ଏବଂ ରାୟଗଡ଼ା ଜିଲ୍ଲା ଖାଉଟି ଅଦାଲତର ପୂର୍ବତନ ସଭାପତି ପ୍ରଦୀପ କୁମାର ଦାସ ସମ୍ମାନିତ ଅତିଥି ଭାବେ ରହିଥିବା ବେଳେ ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ମଞ୍ଚାସୀନ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ କରିବା ସହ ନିଜକୁ ସମାଜରେ ପ୍ରତିଷ୍ଠିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ପୂର୍ଣ୍ଣିମା ଭୁକ୍ତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦୁର୍ଗା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ଦୁର୍ଘଟଣାର ପେଣ୍ଠସ୍ଥଳୀ। ପୁଣି ଥରେ ଦେବକୁଣ୍ଡରେ ନିଖୋଜ ହେଲେ ଜଣେ ଯୁବକ।
ଆଜି ପୁଣି ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦେବକୁଣ୍ଡ ଭ୍ରମଣ କୁଣ୍ଡରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ, ଯାହା ସାଙ୍ଗରେ ଆସିଥିବା ଭ୍ରମଣକାରୀଙ୍କ ପାଇଁ ଚିନ୍ତା ସାଙ୍ଗକୁ ଦୁଃଖର କାରଣ ପାଲଟିଛି। ଖବର ଅନୁସାରେ ଭଦ୍ରକ ଗାଲୱେ ଗ୍ରେସ୍ କମ୍ପାନୀର କିଛି କର୍ମଚାରୀ ଏକ ବସ୍ରେ ଦେବକୁଣ୍ଡ ଭ୍ରମଣରେ ଆସିଥିଲେ। ଗାଧୋଇବା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି। କୁଣ୍ଡରେ ବୁଡ଼ିଯାଇ ନିଖୋଜ ଯୁବକ ଜଣକ ହେଉଛନ୍ତି ପାନେନ୍ଦ୍ର ରେଡ୍ଡି। ଦେବକୁଣ୍ଡରେ ବୁଡ଼ିଯାଇଥିବା ପାନେନ୍ଦ୍ର ରେଡ୍ଡିଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି। ତେବେ ଏହି ଆକସ୍ମିକ ଘଟଣାରେ ସାଙ୍ଗରେ ଆସିଥିବା ସାଥୀମାନେ ବିବ୍ରତ ଏବଂ ଭୟଭୀତ ହୋଇ ପଡ଼ିବା ସହିତ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବିଭାଗୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁଣ୍ଡ ଜଳ ମଧ୍ୟରେ ବୋଟ ଯୋଗେ ଖୋଜାଖୋଜି କରି ସନ୍ଧ୍ୟା ସୁଦ୍ଧା ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇନଥିଲେ। ବାରିପଦାରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ 8ଟି ପଞ୍ଚାୟତର ସ୍ୱୟଂ ସହାୟକ ମହିଳା ସଭ୍ୟଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଏମ୍ ରାମପୁର ବ୍ଲକ ସାମ୍ନାଠାରେ ପାନୀୟ ଜଳ ବିଭାଗ ଓ ପଞ୍ଚାୟତରାଜ ବିଭାଗ ସହାୟତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶା ଜୀବିକା ମିଶନ, ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ରୋଜଗାର ପ୍ରଶିକ୍ଷଣ ସଂସ୍ଥା କଳାହାଣ୍ଡି ତରଫରୁ ପ୍ରାୟ 8ଟି ପଞ୍ଚାୟତର ସ୍ୱୟଂ ସହାୟକ ମହିଳା ସଭ୍ୟଙ୍କୁ ନେଇ ସଭା ଆରମ୍ଭ କରାଯାଇଥିଲା। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ତାଲିମ ନିମନ୍ତେ ନାମ ପଞ୍ଜୀକୃତ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏମ୍ଏଲ୍ଏ ଧନେଶ୍ୱର ମାଝୀ, ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଯୁଗେଶ୍ୱର ଦାସ, ଚେୟାରମ୍ୟାନ୍ ଜିବିଏସ୍ ପଣ୍ଡା ତଥା ନର୍ଲା ବିଧାୟକ ଓ ବ୍ଲକ ପ୍ରତିନିଧି ଉପସ୍ଥିତ ଥିଲେ। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସଫଳତା ପ୍ରାପ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ପୁରସ୍କୃତ କରିଥିଲେ। ରାମପୁରରୁ କାର୍ତ୍ତିକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଳୁ ବଜାରରେ ଲାଗିଛି ନିଆଁ। ଆଳୁର ଅହେତୁକ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି। ୟୁନିଟ୍ 8 ଡିଏଭି ସ୍କୁଲରେ ଚକ୍ରବୃଦ୍ଧି ହାରରେ ମାସିକ ଫି ବୃଦ୍ଧି ସହ ବର୍ଦ୍ଧିତ ଫି ପାଇଁ ପିଲାଙ୍କ ଉପରେ ମାନସିକ ଚାପ ପକାଯାଉଥିବା ଅଭିଯୋଗ। ମୟୂରଭଞ୍ଜରେ ଘରବାଡ଼ି ଓ ପଟ୍ଟା ଦାବିରେ ସାରସକଣା ତହସିଲ କାର୍ଯ୍ୟାଳୟ ଘେରାଉ କଲା ସିପିଆଇ ସଂଗଠନ। କୁଡ଼ୁମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ସହ କୁଡ଼ୁମୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ଦୁର୍ଘଟଣାର ପେଣ୍ଠସ୍ଥଳୀ। ପୁଣି ଥରେ ଦେବକୁଣ୍ଡରେ ନିଖୋଜ ହେଲେ ଜଣେ ଯୁବକ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।